ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବଡ଼ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ସତର୍କ ରହିବାକୁ ଦୁଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ଅଧିକାରୀଙ୍କ ସହିତ କଥା ହେଲେ ରାଜ୍ୟର ଜଳସମ୍ପଦ ଅଧିକାରୀ। ଘର ଛାଡୁଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲାର ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆରମ୍ଭ ହେଲା ସ୍ଥାନାନ୍ତର ପ୍ରକ୍ରିୟା। ସେପଟେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ସଜାଗ। ମୁକାବିଲା ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସ୍ପଟରେ ଥିବାର ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଆସୁଛି ବଡ଼ ବର୍ଷା। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା। 5 ତାରିଖ ଯାଏଁ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସ୍ଥିତି ଦେଖି ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଜି ସରୁଛି ସରକାରୀ ଡେଡଲାଇନ୍। ଲ୍ୟାପ୍ସ ହୋଇଯିବ ଟୋକନ, ହେଲେ କେମିତି ଉଠିବ ଫସଲ? ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସମସ୍ୟା ଦୁଇଗୁଣା। ଦେଖିବା ଜୟପୁର, ସୋନପୁର ଏବଂ ବରଗଡ଼ରୁ ରିପୋର୍ଟ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି। ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଦର୍ଶନ କରିବାକୁ ଲୋକଙ୍କର ପ୍ରବଳ ଉତ୍ସାହ। ଆଜିଠୁ ମିଳିବ ଆଡ଼ପ ଅବଢ଼ା। ସେପଟେ ଆଜି ହେବ ବନକ ଲାଗି। ରାତି 9ଟାରୁ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀ ଅଘଟଣ ପାଇଁ ସ୍ଥଗିତ ରହିଲା ରାଜ୍ୟ ବିଜେପି ମୁଖିଆ ନିର୍ବାଚନ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ଧାର୍ଯ୍ୟ ହେବ ନୂଆ ତାରିଖ। ସୂଚନା ଦେଲେ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଜାରି ହୋଇଥିଲା ବିଜ୍ଞପ୍ତି। ଏବର୍ଷ ଶେଷ ସୁଦ୍ଧା ନୂଆ ରେଳଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ଗୋଟିଏ ମିନିଟ୍ରେ ହେବ 1.5 ଲକ୍ଷ ଟିକେଟ୍ ବୁକିଂ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ପ୍ରକାଶ ପାଇବ ରିଜର୍ଭେସନ ଚାର୍ଟ। ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପ୍ରମାଣୀକରଣ ବାଧ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.